ଆମଦାନୀ ନେତାଙ୍କୁ ଗୁରୁତ୍ୱ ଦେଉଛି ବିଜେଡ଼ି। ଦଳରେ ଟାଣୁଆ ନେତା ଥାଉ ଥାଉ ଆମଦାନୀ ନେତାଙ୍କୁ ଗୁରୁତ୍ୱ ଦେଉଛି ଦଳ। ଅନ୍ୟ ଦଳରୁ ପ୍ରାର୍ଥୀ ଆଣି ନିଜ ଦଳରେ ମିଶାଉଛି। ବିଜେଡ଼ିର ଘୋଷିତ 20ଟି ଲୋକସଭା ଆସନ ପ୍ରାର୍ଥୀରୁ 8 ଜଣ ରହିଛନ୍ତି ଆମଦାନୀ ନେତା। ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ ଥିବାବେଳେ ବିଜେଡ଼ି ତାର ତୃତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିସାରିଲାଣି। କିନ୍ତୁ ଦଳ ପାଖରେ ପ୍ରାର୍ଥୀର କମି ନାହିଁ ବୋଲି ଦାବି କରୁଛି ବିଜେଡ଼ି। ଆଉ କୁହାଯାଉଛି, ହଜାର ହଜାର ପ୍ରାର୍ଥୀ ଟିକେଟ୍ ପାଇଁ ଦରଖାସ୍ତ କରିଛନ୍ତି। କିନ୍ତୁ ବାସ୍ତବରେ ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିଛି। ନିଜ ଦଳର ପ୍ରାର୍ଥୀଙ୍କ ନାଁରେ ମାଳମାଳ ଅଭିଯୋଗ କରିଛି ବିଜେଡ଼ି। କିଏ ଚିଟ୍ଫଣ୍ଡରେ ସମ୍ପୃକ୍ତ ତ ଆଉ କିଏ ଜମି ମାଫିଆରେ, କିଏ ହତ୍ୟାକାରୀ ତ ଆଉ କିଏ ଷଡ଼ଯନ୍ତ୍ରକାରୀ ହେଉଛି। ସେଥିପାଇଁ ତ ବିଜେଡ଼ି ଏବେ ହରଣ ଘଡ଼ାରେ ପଡ଼ିଛି। ଆଉ ଅନ୍ୟ ଦଳରୁ ପ୍ରାର୍ଥୀ ଆଣି ନିଜ ଦଳରେ ମିଶାଇ ଟିକେଟ୍ ବାଣ୍ଟୁଛି। ବିଜେଡ଼ି ଘୋଷଣା କରିଥିବା 20ଟି ଲୋକସଭା ଆସନ ପ୍ରାର୍ଥୀ ମଧ୍ୟରୁ 8 ଜଣ ଆମଦାନୀ ନେତା ରହିଛନ୍ତି। ଯେଉଁ ନେତାମାନେ ଅନ୍ୟ ଦଳରେ ନିର୍ବାଚନରେ ଲଢ଼ି ହାରିବାର ଗନ୍ଧ ପାଇସାରିଛନ୍ତି, ସେମାନଙ୍କୁ କାହିଁକି ବିଜେଡ଼ି ଆଣି ନିଜ ଶିବିରରେ ସାମିଲ କରୁଛି, ତାହା ବୁଝାପଡ଼ୁନାହିଁ।
ଏ ତ ମୁଁ ତ କହିଛି, ବିଜେଡ଼ିଟା ବର୍ତ୍ତମାନ ବିଜୁ ଯୋଗାଡ଼ ଦଳ ବନିଯାଇଛି। ଅନ୍ୟ ଦଳରୁ ଆମଦାନୀ କରୁଥିବା ନେତାଙ୍କ ଉପରେ ଅଧିକା ଭରସା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କରିଛି। ମୁଖ୍ୟମନ୍ତ୍ରୀଙ୍କର ବୋଧେ ନିଜ ନେତାଙ୍କ ଉପରେ ଭରସା ତୁଟିଗଲା କି ତାଙ୍କ ନେତାମାନେ ଜନତାଙ୍କର ବିଶ୍ୱାସ ଭାଜନ ନଥିଲେ ବୋଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ରିପୋର୍ଟ ଆସିଗଲା କି ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ରାଜ୍ୟରେ ଆସିଲା, ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଖୋଜୁଛନ୍ତି ଅନ୍ୟ ଦଳର ନେତାମାନଙ୍କୁ। ତାଙ୍କ ପ୍ରାର୍ଥୀ ତାଲିକା ଦେଖୁନାହାନ୍ତି, କେତେ ଜଣ ସାଂସଦ ପ୍ରାର୍ଥୀ ଅନ୍ୟ ଦଳରୁ ହେଇଛନ୍ତି? ଆପଣ ତ କହୁଥିଲେ ଆପଣ 128 ସିଟ୍ରେ ଜିତିବେ। ଆପଣ ଛାତି ଠୋକିକି କହୁଥିଲେ କି ରାଜ୍ୟବାସୀଙ୍କର ବିଶ୍ୱାସ ଆମ ଉପରେ ଅଛି, ରାଜ୍ୟବାସୀ ଅକୁଣ୍ଠ ସମର୍ଥନ ଆମକୁ ଦେବେ, ଆମ ନେତାମାନେ ସବୁ ଫିଲ୍ଡରେ ଅଛନ୍ତି, ଜନତାଙ୍କ ସେବା କରିଛନ୍ତି। ତମ ନେତା ଜନତାଙ୍କ ସହିତ ନଥିଲେ, ତମ ନେତା ଭ୍ରଷ୍ଟାଚାରରେ ବୁଡ଼ିକି ରହିଲେ ଏବଂ ମୁଖ୍ୟମନ୍ତ୍ରୀ ଘରୁ ବାହାରିଲେନି, ମୁଖ୍ୟମନ୍ତ୍ରୀ ଦେଖିଲେନି ତଳେ କ'ଣ ହେଉଛି। ଶେଷକୁ ଆମଦାନୀ ନେତାଙ୍କ ଉପରେ ଅଧିକା ଭରସା କଲା, କାରଣ ନିଜ ନେତାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ପାଉନି, ବିଜୁ ଜନତା ଦଳର ବିଶ୍ୱାସ ପାଉନି। ଦେଖନ୍ତୁ, ସେଇ ଗୋଟାକ ତ ଦୁଃଖ କଥା। 128 ସିଟ୍ ପାଇବୁ, ଆମକୁ 10,000 ଆପ୍ଲିକେସନ୍ ଆଇଛି, ଏସବୁ ହେବା ସତ୍ତ୍ୱେ ବାହାର ନେତାଙ୍କର ଆବଶ୍ୟକତା କ'ଣ ପଡ଼ିଲା? ଏହା ଅର୍ଥ ପ୍ରମାଣିତ ହେଉଛି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ନେତାମାନେ ତଳେ ସାଧାରଣ ଜନତାଙ୍କର ଆସ୍ଥାଭାଜନ ଆଉ ହେଇକି ନାହାନ୍ତି। ତେଣୁ ସେମାନେ ବାଧ୍ୟ ହେଇକିରି ସିଟ୍ ବଦଳେଇକିରି ଅନ୍ୟ ନେତାମାନଙ୍କୁ ଆଣି ତା ଦେହରେ ଥଇଥାନ କରୁଛନ୍ତି। ବର୍ତ୍ତମାନ ସେଥିରେ ଡଙ୍ଗା ପାର ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଜନତା ଏକୁ ଦେଖୁଛନ୍ତି ଏବଂ ରିଜେକ୍ଟ କରିବେ।
ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡ଼ିରେ ଏତେ ସବୁ ଟାଣୁଆ ନେତା ଥାଉ ଥାଉ କାହିଁକି ଆମଦାନୀ ନେତାଙ୍କୁ ଗୁରୁତ୍ୱ ଦେଉଛି ବିଜେଡ଼ି? ଦଳକୁ ଦିନେ ଯେ ସମାଲୋଚନା କରି କଟୁକ୍ତି କହୁଥିଲା, ସେମାନଙ୍କୁ କେମିତି ଆପଣାଉଛି ବିଜେଡ଼ି ଦଳ? ନେତାଙ୍କୁ ସିନା ଟିକେଟର ବାସ୍ନା ଶୁଙ୍ଘେଇ ଦଳକୁ ନେଇଗଲେ, ହେଲେ ସେମାନଙ୍କୁ କ'ଣ ଲୋକ ଗ୍ରହଣ କରିବେ? ଭୁବନେଶ୍ୱରରୁ ନୀଳକଣ୍ଠ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।